ଯେତେବେଳେ ନିସ୍ୱାର୍ଥପର କଥା ଆସେ ଏବଂ ଗାନ୍ଧିଜୀଙ୍କ ଆଦର୍ଶ କଥା ଆସେ, ସେତେବେଳେ ଗୋଟିଏ ଲୋକ କଥା ମନେ ପଡ଼େ, ସେ ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହେଲା ପଦଯାତ୍ରା ଯେଉଁ ଆରମ୍ଭ କରୁଛନ୍ତି, ଯେଉଁ ଲୋକଙ୍କ ତ ସମସ୍ୟା ରହିଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା ସବୁଠୁ ବଡ଼ ସମସ୍ୟା, ଲୋକଙ୍କ କଥା ବୁଝିବା, ସେଥିପାଇଁ ସମସ୍ତେ ଆହ୍ୱାନ କରାଯାଇଛି। ପଦଯାତ୍ରା ଆଜି ଆରମ୍ଭ ହେଉଛି। କ'ଣ କହିବେ ଯେ କି ନବୀନ ବାବୁଙ୍କ ଯେତେବେଳେ ନାଁ ଆସେ, ସେତେବେଳେ ମନର ଉଙ୍କସଟା ଭରିଯାଏ। 4.5 କୋଟି ଓଡ଼ିଶାବାସୀଙ୍କର ଯେ ପ୍ରିୟ, ଆଜି ପଦଯାତ୍ରା ଆପଣ
ପ୍ରତ୍ୟେକ ବର୍ଷ ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଏକ ମାସ ଧରି ୱାର୍ଡ଼ରେ ଲୋକମାନଙ୍କ ଘରକୁ ଘର ବୁଲି ଲୋକମାନଙ୍କର କ'ଣ କ'ଣ ସମସ୍ୟା, ଦଳର କ'ଣ ଅଛି ଏଜେଣ୍ଡା ଏବଂ ଦଳର କ'ଣ ଆଭିମୁଖ୍ୟ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ସବୁ ସାମିଲ ହୁଅନ୍ତି। କାରଣ ଗାନ୍ଧିଜୀ ଯେମିତି ଅହିଂସାର ସାଥୀ ହେଇଥିଲେ, ହିଂସାକୁ ବର୍ବାଦ କରିଥିଲେ, ହିଂସାକୁ ପରିତ୍ୟାଗ କରିଥିଲେ। ଆମମାନଙ୍କ ଲୋକମାନଙ୍କ ଭିତରେ ମୂଳ ହେଉଛି ମୁଖ୍ୟ ରିଲେସନସିପ୍ ବଢ଼େଇବା, ଲୋକମାନଙ୍କର ସମସ୍ୟା କେମିତି ସମାଧାନ ହେବ ଏବଂ ଲୋକମାନଙ୍କ ସହିତ ରହିକରି, ଏହା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଦିଗ୍ଦର୍ଶନ। ଏହା ମନେ।
ଏ ପଦଯାତ୍ରା ହେଉଛି ଓଡ଼ିଶାର ବିକାଶର ଆଜି ଯାନ ହେଇଛି ବିଜୁ ଜନତା ଦଳ। ନବୀନ ବାବୁ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଓଡ଼ିଶା ବିକାଶର ସାରଥୀ। ତେଣୁ ଏ ପଦଯାତ୍ରା ହେଉଛି ତାଙ୍କରି ନିର୍ଦ୍ଦେଶରେ ପ୍ରତିବର୍ଷ, ଚଳିତ ବର୍ଷ ମାସବ୍ୟାପୀ କାର୍ଯ୍ୟକ୍ରମ ନିଆଯାଉଛି। ଗାନ୍ଧୀ ଜୟନ୍ତୀରୁ ଆଜି ଆରମ୍ଭ ହେଉଛି, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ମାସବ୍ୟାପୀ ଚାଲିବ। ଇଏ ହେଉଛି ଆମର ଯେଉଁ ବିକାଶର କାର୍ଯ୍ୟକ୍ରମ, ଯେଉଁ ଆମର ଉପଲବ୍ଧି ଲୋକଙ୍କୁ ବାଣ୍ଟିବା ଏବଂ ଲୋକଙ୍କଠୁ ଆହୁରି ତାଙ୍କର ମତ ନେଇକରି ଆହୁରି କିଭଳି ଆମେ ଶୀର୍ଷତମ ବିକାଶର ସୋପାନକୁ ଯିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ପଦଯାତ୍ରାର କାର୍ଯ୍ୟକ୍ରମ।
ସ୍ୱଚ୍ଛ ଶାସନ ହଉ, ଅହିଂସା କଥା ଆସେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କଥା।
ନିଶ୍ଚୟ ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ଦେବା ପାଇଁ ନବୀନଜୀ ସେଇ ପ୍ରମୁଖ ଭାବରେ ଭାରତରେ ପ୍ରଥମେ ଦାବି ଉଠେଇଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ସେ କଥା ବି ସେ କହିଛନ୍ତି, ଅନୁରୋଧ କରିଛନ୍ତି ଏବଂ ବିଭିନ୍ନ ଦଳ ମତ ନିର୍ବିଶେଷରେ ଏଥିପାଇଁ ବିପୁଳ ସମର୍ଥନ ମିଳିଛି। ତେଣୁ ଆମେ ଆଶା କରୁଛୁ ଯେ ପାର୍ଲାମେଣ୍ଟର ସଂଶୋଧନ ହେଇ ଅହିଂସାକୁ ସମ୍ବିଧାନ ମୁଖବନ୍ଧରେ ଯାହା ନବୀନଜୀ ଉଠେଇଛନ୍ତି ତାହା ସ୍ଥାନିତ ହେବ।
ପ୍ରଥମତଃ ଦୁର୍ଗା ପୂଜା, ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କ ଆହ୍ୱାନ କ୍ରମେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି ମାସେକାଳୀନ, ଆମର ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ପ୍ରାୟ ବର୍ଷ ସାରା କାମ କରୁଥାନ୍ତି। ଆମର ଏଇ ଯେଉଁ ଏମ୍ ହେଉଛି, ପଦଯାତ୍ରାରେ କୌଣସି ଦଳ ନାହିଁ, କୌଣସି ବ୍ୟକ୍ତିକୁ ଆମେ ଅଲଗା ନ କରିକି, ଜାତି ନାହିଁ, ଆମେ ସମସ୍ତଙ୍କୁ ନେଇକି କେମିତି ବର୍ଷ ସାରା ଆମେ ସମସ୍ତେ ଏଇ ମାସରେ ଫୋକସ୍ କରିବୁ ଯେ ସମସ୍ତ ଯୋଜନା, ଯେତିକି ଯୋଜନା ଏଇ 25 ବର୍ଷ ଭିତରେ ହେଇଛି ଆମର, ସେମିତି ଯେମିତି ସବୁ ଲୋକଙ୍କ ପାଖରେ ଭଲ ଭାବରେ ଆହୁରି ପହଞ୍ଚି ପାରିବ। ଅଲରେଡ଼ି ପହଞ୍ଚୁଛି, ଆପଣ ଦେଖିପାରିବେ, BSKY ହଉ କି ଜାଗା ମିଶନ ହଉ, ସମସ୍ତ ଯୋଜନା ପହଞ୍ଚୁଛି। ଆମ ଏମ୍ ହେଲା ଯେ ଯାହା ଆମ ପ୍ରିୟ ଚିଫ୍ ମିନିଷ୍ଟର କହିଛନ୍ତି, 4.5 କୋଟି ଓଡ଼ିଆ ସମସ୍ତେ ହେଉଛନ୍ତି, ଆମେ ସମସ୍ତେ ଗୋଟେ ପରିବାର, ତ ସବୁ ପ୍ରତ୍ୟେକ ପରିବାର ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ।
ପ୍ରତିବର୍ଷ ଆମର ସଫଳ ହୁଏ, ଏ ବର୍ଷ ପ୍ରମାଣ କରିଦେଉଛି ଲୋକ ସମର୍ଥନ ଏତେ ବଢ଼ି ବଢ଼ି ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି।
ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚି ପାରିବ, ଯେତିକି ଯୋଜନା ଅଛି।
ଏହା ପ୍ରମାଣ କରିଦେଉଛି ମାନ୍ୟବର ନବୀନ ପଟ୍ଟନାୟକ ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ନା, ଏଇଟା ଗୋଟେ ବହୁତ ଡାଇରେକ୍ଟ ଆପ୍ରୋଚ୍, ଯେଉଁଟା ଡାଇରେକ୍ଟ କଣ୍ଟାକ୍ଟ ଜିନିଷଟା। ଏଇଟା ପଦଯାତ୍ରାରେ କ'ଣ ହୁଏ, ଆମେ ଗାଡ଼ିରେ ଥାଉ, ପଦଯାତ୍ରା ଗାଡ଼ି ଭିତରେ ଯାତ୍ରା ଫରକ ଅଛି। ପଦଯାତ୍ରା ଡାଇରେକ୍ଟଲି ଲୋକଙ୍କ ସାଙ୍ଗରେ ଆମର ଯେଉଁ କଣ୍ଟାକ୍ଟଟା ହୁଏ, ଆଉ ସେଇଟା ଏଇ ଗୋଟେ ମାସ ଚାଲିବ, ଖାଲି ଗୋଟେ ଦେଖିବା ପାଇଁ କି ଗୋଟେ ଦିନ ପାଇଁ ନାହିଁ। ଆଉ ସେତିକିବେଳେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଯାହା ଯାହା ଆମେ କିଛି କରିପାରିବା, ସେଭଳିଆ ନିର୍ଦ୍ଦେଶ ଅଛି। ସେଟା ବହୁତ ଭଲ ଜିନିଷ।
ଅହିଂସା କଥା ଆସେ, ଗାନ୍ଧିଜୀଙ୍କ ଅହିଂସାର ଯେଉଁ ଅନୁସରଣ କରିବା କଥା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ, ସେତେବେଳେ ରାଜ୍ୟ କଥା ଆସେ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କଥା ଆସେ, ସାର୍ କ'ଣ କହିବେ? ତାଙ୍କ ଆଦର୍ଶରେ ଲୋକ 4.5 କୋଟି ଓଡ଼ିଶାବାସୀଙ୍କର ଯିଏ ମୁଖ୍ୟମନ୍ତ୍ରୀ, କ'ଣ କହିବେ ତାଙ୍କର? ସାର୍ ଏମିତି କ'ଣ ରହିଛି ଯେ ବିଭିନ୍ନ ଦଳ ଛାଡ଼ି ଲୋକ ମିଶୁଛନ୍ତି ଆସିକି?
ଯଦି ଗାନ୍ଧୀଙ୍କର ଯଦି ପ୍ରକୃତରେ କେତେଜଣ ଫଲୋଅର ଅଛନ୍ତି, ତା ଭିତରେ ମୁଖ୍ୟମନ୍ତ୍ରୀ ଅନ୍ୟତମ।
ନବୀନ ବାବୁ ପଦଯାତ୍ରା ଏଇଥିପାଇଁ ଆରମ୍ଭ କରୁଛି, ଆମର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇକି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ଏଇ ପଦଯାତ୍ରା ଚାଲିବ। ଆମର ଏ ପଦଯାତ୍ରାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସେବା ମନୋବୃତ୍ତି ନେଇକି ନବୀନ ବାବୁ ଯେମିତି ଓହ୍ଲେଇଛନ୍ତି, ସେଇ ସେବାବୃତ୍ତି ନେଇକି ଆଗକୁ ଆଗେଇବେ। ଆମେ ଚାହୁଁଛୁ ଏଇ ଅଭିପ୍ରାୟ ଆମ ବିଧାୟକ ମାନ୍ୟବର ବୁନୁ ଭାଇ ଯିଏ ଅଛନ୍ତି, ତାଙ୍କ ପଛରେ ରହି ଆମେ ନବୀନ ବାବୁଙ୍କ ନୀତି ଆଚରଣରେ ଆଗେଇ ଚାଲିବୁ। ଏଇ ସେଥିପାଇଁ ଆମେ ଉଦ୍ଦେଶ୍ୟ ନେଇ ଆମେ ବାର୍ତ୍ତା ଆଗେଇ ଚାଲୁଛୁ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ, ଶୁଣୁଥିଲେ ଯେ କି ଆମର ଯେ ଆଦର୍ଶ ଅଛନ୍ତି, ଆଦର୍ଶ ଯେ ମୁଖ୍ୟମନ୍ତ୍ରୀ, ଯେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ତାଙ୍କରି ଆଦର୍ଶରେ ଯେଉଁ ଡାକରା ଯାଇଛି ପଦଯାତ୍ରା, ଲୋକଙ୍କ କତିରେ ପହଞ୍ଚିବା, ଆମେ ଲୋକଙ୍କ କତିରେ ପହଞ୍ଚିବୁ, ସମସ୍ୟା ବିଷୟରେ ବୁଝିବୁ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।